18 ଲିଟର ଦେଶୀ ମଦ ଜବତ, ଯୁବକ ଗିରଫ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଯୋଗିଆପଲ୍ଲୀ ଗ୍ରାମରେ। ଯୋଗିଆପଲ୍ଲୀ ଗ୍ରାମର ଯୋଗେନ୍ଦ୍ର ସାହୁଙ୍କୁ ଚୋରାରେ ଦେଶୀ ମଦ ପ୍ରସ୍ତୁତ କରି ବିକ୍ରୟ କରୁଥିବା ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରିଛି ଖଣ୍ଡପଡ଼ା ପୋଲିସ। ଯୋଗେନ୍ଦ୍ରଙ୍କ ଘରୁ ଖଣ୍ଡପଡ଼ା ପୋଲିସ 18 ଲିଟର ଦେଶୀ ମଦ, ମଦ ପାଉଚ ପ୍ରସ୍ତୁତ ନିମନ୍ତେ ତିନୋଟି ଇଲେକ୍ଟ୍ରିକ୍ ମେସିନ୍, ବିପୁଳ ପରିମାଣର ପାଉଚ ଜରି ଜବତ କରିଥିବା ବେଳେ ପାଞ୍ଚଟି ରବର ବ୍ଲାଡର ଜବତ କରିଥିବା ଆଇଆଇସି ବିଶ୍ୱଜିତ ରାଉତରାୟଙ୍କଠାରୁ ସୂଚନା ମିଳିଛି। ଦୀର୍ଘ ବର୍ଷ ଧରି ଯୋଗେନ୍ଦ୍ର ଚୋରା ମଦ କାରବାରରେ ଲିପ୍ତ ଥିବା ନେଇ ଖଣ୍ଡପଡ଼ା ପୋଲିସକୁ ବିଶେଷ ସୂତ୍ରରୁ ସୂଚନା ମିଳିଥିଲା। ଖଣ୍ଡପଡ଼ା ଥାନାରେ ଏନେଇ ଏକ ମାମଲା ରୁଜୁ ହୋଇଥିବା ଆଇଆଇସି ଶ୍ରୀ ରାଉତରାୟଙ୍କଠାରୁ ପ୍ରକାଶ।